ରୁଷରେ ବ୍ରିକ୍ସ ସମ୍ମିଳନୀ ଅବସରରେ ମୋଦି-ଜିନପିଙ୍ଗ ଭେଟଘାଟ। ଦୀର୍ଘ ୫ ବର୍ଷ ପରେ ପରସ୍ପରକୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ। 2020 ଗଲୱାନ ସଂଘର୍ଷ ପରେ ଉଭୟ ଦେଶର ଶୀର୍ଷ ନେତାଙ୍କ ମଧ୍ୟରେ ପ୍ରଥମ ଥର ପାଇଁ ଦ୍ୱିପାକ୍ଷିକ ଆଲୋଚନା ହୋଇଛି। ରୁଷିଆର କାଜାନରେ ହୋଇଥିବା ଏହି ଆଲୋଚନାରେ ଭାରତ ଏବଂ ଚୀନ ସେନା ମଧ୍ୟରେ ପାଟ୍ରୋଲିଂକୁ ନେଇ ହୋଇଥିବା ସହମତିକୁ ସ୍ୱାଗତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରସ୍ପର ପ୍ରତି ବିଶ୍ୱାସ, ସମ୍ମାନ ଏବଂ ସମ୍ବେଦନଶୀଳତା ଉପରେ ସେ ଗୁରୁତ୍ୱ ଦେବା ସହିତ ସୀମାରେ ଶାନ୍ତି ଆମ ପ୍ରାଥମିକତା ହେବା ଉଚିତ ବୋଲି ମୋଦି କହିଛନ୍ତି। ଅନ୍ୟପକ୍ଷରେ ଉଭୟ ଦେଶ ମଧ୍ୟରେ ଥିବା ମତାନ୍ତରର ସମାଧାନ ପାଇଁ ଅଧିକ ଆଲୋଚନା ଏବଂ ଯୋଗାଯୋଗର ଆବଶ୍ୟକତା ଥିବା କହିଛନ୍ତି ଜିନପିଙ୍ଗ।
आपसे मिलकर खुशी है। जैसा
ଏହା ପୂର୍ବରୁ ଉଭୟ ନେତା 2019ରେ ଶେଷ ଥର ପାଇଁ ପରସ୍ପର ସହିତ ଆଲୋଚନା କରିଥିଲେ। ଏହାପରେ ଅଳ୍ପ କିଛି କାର୍ଯ୍ୟକ୍ରମ ଅବସରରେ ପରସ୍ପରକୁ ସାମୟିକ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ ମଧ୍ୟ କୌଣସି ଦ୍ୱିପାକ୍ଷିକ ଆଲୋଚନା ହୋଇନଥିଲା। ଆଜିର ଦ୍ୱିପାକ୍ଷିକ ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ ମଧ୍ୟ ସାମିଲ ହୋଇଥିଲେ।
कि भारत और चीन के संबंधों का महत्व केवल हमारे लोगों के लिए ही नहीं, लेकिन वैश्विक शांति, स्थिरता और प्रगति के लिए भी हमारे संबंध बहुत अहम है। एक्सेलेंसी, सीमा पार पिछले 4 वर्षों में उत्पन्न हुए मुद्दों पर बनी सहमति का हम स्वागत करते हैं। सीमा पर शांति और स्थिरता बनाए रखना हमारी प्राथमिकता रहनी चाहिए। म्यूचुअल ट्रस्ट, म्यूचुअल रिस्पेक्ट और म्यूचुअल सेंसिटिविटी हमारे संबंधों का आधार बने रहना चाहिए।